ଶକ୍ତି ପ୍ରଦର୍ଶନ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣାରୁ କଂଗ୍ରେସ ବଜାଇଲା ନିର୍ବାଚନୀ ବିଗୁଲ। ଟାର୍ଗେଟରେ ବିଜେଡି, ବିଜେପି। 2024 ସାଧାରଣ ନିର୍ବାଚନ ଆଗରୁ କଂଗ୍ରେସ ରଣହୁଙ୍କାର ଦେଇଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ହୋଇଯାଇଥିବା କଂଗ୍ରେସ ପୂର୍ବତନ ମନ୍ତ୍ରୀ ତଥା ଅଞ୍ଚଳର ଟାଣୁଆ ନେତା ବଳଭଦ୍ର ମାଝୀ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ଆଜି ରାଜନେତୃତ୍ୱଙ୍କ ବଳରେ କଂଗ୍ରେସ କରିଛି ନିଜର ଶକ୍ତି ପ୍ରଦର୍ଶନ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅନେକ ଟାଣୁଆ କଂଗ୍ରେସ ନେତା ଓ କର୍ମୀ ଜୟପାଟଣା ସ୍ଥିତ ଗୀତା ଭବନଠାରୁ ସହରସ୍ଥିତ ଦୁର୍ଗା ମନ୍ଦିର ଯାଏ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିଲେ।
ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଆଜି ଯୋଉ ଏଠି ମହାସମାରୋହ ଚାଲିଛି, ଏ ସମାରୋହ ବଳଭଦ୍ର ମାଝୀ ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଯୋଉ ହଜାର ହଜାର ଲୋକଙ୍କର ଯୋଉ ସମାବେଶ ହଉଛି, କର୍ମୀ ସମ୍ମିଳନୀ ହଉଛି, ଏଥିରେ ମୋ ଡାକିଥିବାରୁ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦଉଛି। କଂଗ୍ରେସ ଗ୍ୟାରେଣ୍ଟି ଦିଏ ଗରିବ ଲୋକମାନଙ୍କୁ ସପୋର୍ଟ ଦେବା ପାଇଁ ଏବଂ ଯୋଉ ଛାତ୍ର ସମାଜକୁ ଆଜି ବେକାରୀ ସମସ୍ୟା ବଢି ବଢି ଯାଉଛି ଏବଂ ଯୋଉ ଗାଁ ଛାଡିକିରି ଲୋକ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ଦାଦନ ବଢି ବଢି ଯାଉଛି। ପ୍ରତ୍ୟେକ ଗାଁରେ ବିହାରୀ ଭାଟିର ମଦ ଆଜି ପ୍ରଚୁର ପ୍ରଚାର ପ୍ରସାର ଚାଲିଛି ଏବଂ ଏ ଯୋଉ ଦୁର୍ନୀତି ହଉଛି, ଏ ଦୁର୍ନୀତିକି ରୋକିବା ପାଇଁ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏବଂ ଶରତ ପୌଡ଼ି ନେତୃତ୍ୱରେ ଏ ଅଞ୍ଚଳବାସୀ ଆଜି ଏ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମାରୋହ ହେଇଛି।
ଆମେ ଆଜି ଜୟପାଟଣା ବ୍ଲକରେ ବହୁ ଦିନ ପରେ ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ କଂଗ୍ରେସର କର୍ମୀ ଭାଇ ଭଉଣୀମାନେ ସମାଗମ ହେଇଛନ୍ତି। ଭାରତର ବିଜେପି ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କଂଗ୍ରେସ ପାର୍ଟି ଅହରହ ଆନ୍ଦୋଳନ କରି ଆସୁଛି। ଯେହେତୁ ଗରିବ ଲୋକଙ୍କ ପାଇଁ ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ, ନା ଭାରତୀୟ ଜନତା ପାର୍ଟି ଦେଲା ନା ଓଡ଼ିଶା ସରକାର ଦେଲା, ତା ବିରୁଦ୍ଧରେ ଆଜି କଂଗ୍ରେସ ପାର୍ଟିର ନାରା ଏବଂ ଆଜି କଂଗ୍ରେସ ପାର୍ଟି ଜୟପାଟଣା ବ୍ଲକରେ ଆହ୍ୱାନ କରୁଛି, ଆଗାମୀ ଦିନରେ ନିଶ୍ଚୟ ସରକାର ପରିବର୍ତ୍ତନ କରିବାରେ ଏ ଅଞ୍ଚଳର ଜନସାଧାରଣ ସହାୟକ ହେବେ।
ସେପଟେ ବିଜେଡି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଜୟପାଟଣାଠାରେ ଆଜି ବିସିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଜିଲ୍ଲା ବିଜେଡି ଛାତ୍ର ସଭାପତି ଆଦିତ୍ୟ ନନ୍ଦ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ ଜିଲ୍ଲାର ଅନେକ ବରିଷ୍ଠ କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶା ସାରଥୀ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଏଥିରେ ଶହ ଶହ ସଂଖ୍ୟାରେ ଏକ ବାଇକ୍ ରାଲି ହାତୀ ନଦୀ ବ୍ୟାରେଜଠାରୁ ଖଲିଆଭଟା ମଣ୍ଡି ଯାଏଁ ଆୟୋଜନ କରି ବିଜେଡି ଓ ନବୀନ ପଟ୍ଟନାୟକଙ୍କ ନାରାରେ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ସେଠାରେ ଏକ ସଭାରେ ବିଧାୟକ ଦିଶାରୀ କଂଗ୍ରେସ ଯେତେ ରଣହୁଙ୍କାର ଦେଲେ ମଧ୍ୟ ଆମକୁ କିଛି ପ୍ରଭାବ କରିପାରିବ ନାହିଁ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆଜି ତାଙ୍କର ପଞ୍ଚମ ପାଳି ହେଲା ଆଉ ଷଷ୍ଠ ଥର ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଏଥିରେ ଦ୍ୱିମତ ନାହିଁ। ଆପଣମାନେ ବିଭିନ୍ନ ସର୍ଭେ ବି ଦେଖିଛନ୍ତି। ଯଦି କିଏ ଦଳ ଛାଡ଼ିକରି ଯଦି କଂଗ୍ରେସରେ ଜଏନ୍ କରୁଛି, ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ଆଉ ଏଇ ଯୋଜନା ଫଳରେ ଆଜି ଓଡ଼ିଶା ଅନେକ ଦିଗରେ ଆଗେଇଛି ଏବଂ ଓଡ଼ିଶା ଯୋଉ ପ୍ରକାର ଆଗକୁ ଯାଇଛି, ସାରା ଭାରତରେ ତାର ଚର୍ଚ୍ଚା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଆପଣମାନେ ପ୍ରତିଷ୍ଠିତ ହେଇପାରିବେ, ତାହା ଆପଣମାନେ ସ୍ୱୀକାର କରିବେ। ତେଣୁ ଏଇ ପ୍ରକାର ଗୋଟେ ଦଳ ବିଜୁ ଜନତା ଦଳ। ତେଣୁ ଯଦି ଏଇ ଦଳରୁ କିଏ ଯଦି କୌଣସି ଦଳକୁ ଯାଉଛି, ତାହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଜି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯେଉଁ ପ୍ରକାର ଆଶୀର୍ବାଦ ସେ ଲାଞ୍ଜିଗଡ଼କେ କରି ଆସିଛନ୍। ସେ ସବୁ କାର୍ଯ୍ୟକ୍ରମକେ ଆଜି ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ମିଶିକରି ଗୋଟିଏ ପ୍ରୋଗ୍ରାମ କରାହେଇଛି, ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଯେଉଁଠି ସାରଥୀ ଯୁବ ଓ ଛାତ୍ର ହେବେ ଓ ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ବୁଥରେ ସମସ୍ତ କାର୍ଯ୍ୟକ୍ରମକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ପଠାଇବା, ପହଞ୍ଚାଇବା ପାଇଁ ଗୋଟେ ଏଇ ପ୍ରୋଗ୍ରାମ। ଆଉ ଯୁବ ଓ ଛାତ୍ର ଆଗାମୀ ଦିନର ଭବିଷ୍ୟତ। ଆଉ ବିଜୁ ଜନତା ଦଳ ସବୁବେଳେ ଯୁବ ଛାତ୍ରଙ୍କୁ ପ୍ରାଧାନ୍ୟ ଦିଆହେଇଛି। ଆଉ ଏଇ ଇଲେକ୍ସନରେ ଯୁବ ଛାତ୍ର ସବୁଠୁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ସେମାନଙ୍କୁ ଆମେ ଆହୁରି ଆକ୍ଟିଭେଟ୍ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ସମଗ୍ର ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।